ତ ଆର୍ଟିଷ୍ଟ ହିସାବରେ ଏଇଆ ହିଁ ତ ମୋର ମାନେ ସବୁବେଳେ ଇଚ୍ଛା ଥାଏ ଯେ ବ୍ୟାକ୍ ଟୁ ବ୍ୟାକ୍ ଯେତେ ପ୍ରୋଜେକ୍ଟ କରିପାରିବି, ଲୋକମାନଙ୍କୁ ଏଣ୍ଟରଟେନ୍ କରିପାରିବି। ଆଉ ନିଜର ଯେହେତୁ ଆକ୍ଟିଂ କରିବାର ନିଶାଟା ଅଛି, ତ ସେ ନିଶାଟା ବି ଫୁଲଫିଲ୍ ହେଉଛି। ତ ଭଲ ଭଲ କନସେପ୍ଟ କରିବାକୁ ଚେଷ୍ଟା କରୁଛି, ଯେଉଁଟା ପରିବାର ଲୋକ ମିଶିକି ଦେଖିପାରିବେ। ଇଭେନ୍ ଏବେ ବି ଗୋଟେ ଫିଲ୍ମଟା ମୋର ରିସେଣ୍ଟଲି ଆସିଥିଲା, ଗୋଟେ ତିନିଟା ଫିଲ୍ମ ଆସିଲାଣି ଏଇ ବର୍ଷ ଭିତରେ। ଆଉ ଆଲବମ୍ ଏଇଟା ଯେଉଁ ଆସିଛି ଖୁଦାରାଣ, ଆଉ ତା ପାଇଁ ବି ବହୁତ ଭଲ ପାଇବା ମିଳୁଛି। ସେ ଗୀତଟା ହିଁ ଏତେ ରୋମାଣ୍ଟିକ୍ ଆଉ ବହୁତ ସୁଦିଂ ଗୀତଟା। ତ ପୁରା ହୋଲ୍ ଟିମ୍ ଦାସ ମ୍ୟୁଜିକ୍କୁ ବହୁତ ବହୁତ ଧନ୍ୟବାଦ। ଆମ ପ୍ରଡ୍ୟୁସର ଯିଏ ଅଛନ୍ତି ସୁମନ୍ତ କୁମାର ଦାସ, ଆଉ ଆମ ସିଙ୍ଗର୍ସ ଯିଏ ଆମେଜିଂ ସିଙ୍ଗର୍ସ ଆଲବର୍ଟ ଲେପଚା ଆଉ ଅର୍ପିତା ଚୌଧୁରୀ, ମୋ କୋ ଷ୍ଟାର ଯିଏ ଅଛନ୍ତି ସମୀକ୍ଷା, ଆଉ ଡିରେକ୍ଟର ଅଫକୋର୍ସ ବାବୁ ଭାଇ, ଆଉ ଆମ କୋରିଓଗ୍ରାଫର ଯିଏ ଅଛନ୍ତି ଫେରୋଜ ଭାଇ ଆଉ ତାଙ୍କ ହୋଲ୍ ଟିମ୍, ସମସ୍ତଙ୍କୁ କୋଟି କୋଟି ଧନ୍ୟବାଦ। ବହୁତ ସେମାନେ ସପୋର୍ଟ କରୁଛନ୍ତି। ଆଉ ମୁଁ ଫାର୍ଷ୍ଟ ଫାର୍ଷ୍ଟ ଏତେ କନଫିଡେଣ୍ଟ ନଥିଲି, କାହିଁକିନା ଏ ଟିମ୍କୁ ମୁଁ ପ୍ରଥମ ଥର ଭେଟିଲି, ତ ଏତେ ବଢ଼ିଆ ଏକ୍ସପିରିଏନ୍ସ ରହିବ ସେଇଟା ମୁଁ ଆଉ ଅନୁମାନ ଲଗେଇ ନଥିଲି। କିନ୍ତୁ at the end of the day ବହୁତ ବଢ଼ିଆ ରହିଲା। ରେସ୍ପନ୍ସ ବି ଏପର୍ଯ୍ୟନ୍ତ ବହୁତ ଭଲ ଆସୁଛି ଗୀତକୁ। ତ ମୋ ପରିବାର ଲୋକେ ହୁଅନ୍ତୁ, ମୋର ସାଙ୍ଗ ବନ୍ଧୁବାନ୍ଧବ, ମୋ ଟିଚର୍ସ ମାନେ ବି, ତାଙ୍କୁ ବି ପଠେଇଥିଲି ଗୀତଟା, ସେମାନଙ୍କୁ ବି ବହୁତ ବଢ଼ିଆ ଲାଗିଲା। ସେମାନେ ବାରମ୍ବାର ରିପିଟ୍ରେ ଶୁଣୁଛନ୍ତି। ତ ଓଭରଅଲ୍ ବହୁତ ସୁନ୍ଦର ଏକ୍ସପିରିଏନ୍ସ।
ଖୁଦା ରାଣ।
ଖୁଦାରାଣ।
କାହାକୁ ରାଣ ଦେଇଛନ୍ତି ଖୁଦା?
ଖୁଦାରାଣ ମାନେ ଯାହାଙ୍କ ପ୍ରତି ତାଙ୍କର ଭଲ ପାଇବା ଅଛି, ଯିଏ ତାଙ୍କ ପ୍ରତି ଭକ୍ତି ରଖିଛନ୍ତି, ଯିଏ କାହାର ଅନିଷ୍ଟ ଚାହିଁବେନି, ଯିଏ ଚାହିଁବେ ଯେ ସମସ୍ତେ ଖୁସିରେ ରୁହନ୍ତୁ, ମିଶିକି ରୁହନ୍ତୁ, ତାଙ୍କ ପାଇଁ ଖୁଦା ସବୁବେଳେ ରହିବେ।